ଭୁବନେଶ୍ୱର ସ୍ଥିତ ଲୋକସେବା ଭବନ କନଫରେନ୍ସ ହଲଠାରେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ବଲାଙ୍ଗିର ଜିଲ୍ଲା କରାଟେ ଅର୍ଗାନାଇଜେସନକୁ ପ୍ରକୃତି ମିତ୍ର ଆୱାର୍ଡରେ ସମ୍ମାନିତ କରିଛନ୍ତି। ବଲାଙ୍ଗିର ଜିଲ୍ଲା କରାଟେ ଅର୍ଗାନାଇଜେସନର ସାଧାରଣ ସମ୍ପାଦକ ତଥା କରାଟେ କୋଚ୍ ଅସୀମ କୁମାର ଭୋଇ ଜଙ୍ଗଲ ମନ୍ତ୍ରୀ ପ୍ରଦୀପ କୁମାର ଅମାତଙ୍କ ଠାରୁ ଏହି ପ୍ରକୃତି ମିତ୍ର ଆୱାର୍ଡ ଓ 20,000 ଟଙ୍କା ଅର୍ଥରାଶି ଗ୍ରହଣ କରିଛନ୍ତି। ବିଶ୍ୱ ପରିବେଶ ଦିବସ ଅବସରରେ ଭୁବନେଶ୍ୱର ଲୋକସେବା ଭବନ କନଫରେନ୍ସ ହଲଠାରେ ଏକ ଭବ୍ୟ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ରୂପେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ଦ୍ୱାରା ଉଦ୍ଘାଟନ କରିଥିଲେ। ଏହି କରାଟେ ଅନୁଷ୍ଠାନ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଠନ କରିବା, ଝିଅମାନଙ୍କୁ ଆତ୍ମରକ୍ଷା କୌଶଳ ପ୍ରଶିକ୍ଷଣ ଦେବା, ଜଳ ସଂରକ୍ଷଣ, ଜଙ୍ଗଲ ବଞ୍ଚାଅ ସଚେତନତା, ପ୍ରକୃତି ସଂରକ୍ଷଣ ଓ ପରିବେଶ ସୁରକ୍ଷା ତଥା ଅନେକ ସାମାଜିକ କାର୍ଯ୍ୟକ୍ରମ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବଲାଙ୍ଗିର ଜିଲ୍ଲା କରାଟେ ଅର୍ଗାନାଇଜେସନକୁ ଓଡ଼ିଶା ସରକାରଙ୍କ ଜଙ୍ଗଲ ଓ ପରିବେଶ ସୁରକ୍ଷା ବିଭାଗ ଦ୍ୱାରା ଭୁବନେଶ୍ୱରଠାରେ ପ୍ରକୃତି ମିତ୍ର ଆୱାର୍ଡ ପ୍ରଦାନ କରାଯାଇଥିଲା।
ମୁଇଁ ଅସୀମ କୁମାର ଭୋଇ, ବଲାଙ୍ଗୀର ଜିଲ୍ଲା କରାଟେ ଅର୍ଗାନାଇଜେସନର ଜେନେରାଲ ସେକ୍ରେଟାରୀ। ଆଜି 5 ତାରିଖ ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଭୁବନେଶ୍ୱରର ଲୋକସେବା ସଦନଠାନେ ଆମ ବଲାଙ୍ଗୀର ଜିଲ୍ଲା କରାଟେ ଅର୍ଗାନାଇଜେସନକେ ପ୍ରକୃତି ମିତ୍ର ପୁରସ୍କାର ପ୍ରଦାନ କରାଯାଇଥିଲା। ଆଜି ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ସମ୍ମାନୀୟ ଅତିଥି ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ ଯୋଗଦାନ ଦେଇକିନା ଆମକୁ ସମ୍ମାନିତ କରିଥିଲେ। ଆମ ସଂଗଠନକେ ମାନପତ୍ର ସାଙ୍ଗେ 20,000 ଟଙ୍କା ପ୍ରଦାନ କରିଛନ୍। ବଲାଙ୍ଗୀର ଜିଲ୍ଲା କରାଟେ ଅର୍ଗାନାଇଜେସନ୍ ଖାଲି କରାଟେ ସେଲ୍ଫ ଡିଫେନ୍ସରେ ସୀମିତ ନାହିଁ, ସେ ପରିବେଶ ଲାଗି ବି ଅନେକ କିଛି କାର୍ଯ୍ୟକ୍ରମ କରିଛେ, ଯଦ୍ୱାରା ଆଜି ଆମକୁ ଏହି ପୁରସ୍କାର ପ୍ରେରଣାଟା ମିଳିପାରିଛେ। ଆଗାମୀ ଦିନରେ ନିଶ୍ଚିତ ଭାବେ ଏହି ଅନୁଷ୍ଠାନ ପରିବେଶ ଲାଗି ଆହୁରି କାମ କରିବା, ସଚେତନତା ସୃଷ୍ଟି କରିବା, ଯଦ୍ୱାରା ଆମେ ସମସ୍ତେ ଗୋଟେ ଭଲ ବାତାବରଣ ପାଇପାରମା, ଭଲ ପରିବେଶଟେ ପାଇପାରମା।
Hello, this is Nikki Sharma, an alumni of CNC. Today, I am here to share that CNC is not only best at its academics, but also in extracurriculum. Talking about my experience, when I came into this college, I had stage fear, but today I am representing myself in district and state level debate competition. This is the confidence and the skill that CNC had brought into me, and it's all possible because of its curriculum, competition and events that it conducts, the opportunities that it brought into me, and most importantly, the support of my teachers. Overall experience was pretty great. Thank you.